ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଗତକାଲିଠାରୁ ପାଖାପାଖି ଯଦି କହିବା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ସମସ୍ତ ଗ୍ରାମବାସୀମାନେ ଭୟ ଭିତରେ ଅଛନ୍ତି। ଆପଣ ଜାଣିଥିବେ, ଯେଉଁ କହନ୍ତି ଗୁହାଳ ନାସି, ଗୁହାଳ ନାସିରେ ଗତକାଲିଠାରୁ 300 ମିଟର ପାଖାପାଖି ନଦୀ ବନ୍ଧର ଅତଡ଼ା ଖସିଛି। 7-8ଟି ଚାଖୁଣ୍ଡା ଗଛ ଭାସି ଯାଇଛି। ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବରେ ଦୃଶ୍ୟ ଥିଲା, କେତେ କରେଣ୍ଟ ଥିଲା, ପାଣିର ସ୍ରୋତ ଯେଉଁ ଥିଲା, କିଭଳି ଭାବରେ ଯେଉଁ ନଦୀ ପଠାରେ ଚାଖୁଣ୍ଡା ଗଛ ଅଛି, ନଦୀ ପଠା ଖାଉଛି, 300ରୁ 400 ମିଟର ପାଖାପାଖି ଖାଇସାରିଲାଣି। ଆଉ ଯଦି କହିବା, ଏଇ ଯେଉଁ ଗୁହାଳ ନାସି ସାଲେପୁର ବ୍ଲକ ଅଞ୍ଚଳରେ ଯାଉଛି, ଏ ପର୍ଯ୍ୟନ୍ତ ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲୁ, ଏ ପର୍ଯ୍ୟନ୍ତ କେହି ପ୍ରଶାସନ ତରଫରୁ ଏଠାରେ ଆସି ପହଞ୍ଚି ନାହାନ୍ତି। କିନ୍ତୁ ଗ୍ରାମବାସୀମାନେ ଓ ପାଖାପାଖି ଗାଁର ଲୋକମାନଙ୍କ ଯେଉଁମାନେ ଭାଇମାନେ ଅଛନ୍ତି, ଏଠି ସକାଳଠାରୁ ଅଛନ୍ତି ଏବଂ ବାଉଁଶ ଗଛ ଭାଙ୍ଗିକି ଯେଉଁ ହାଣିକି ସେ ନଦୀର ସ୍ରୋତ ଯେଉଁ ଅଛି ତା ମୁହଁରେ ପକାଉଛନ୍ତି, ଯେମିତି ଆଉ ଯେଉଁ ବିଲ ଅଛି ବା ଯେଉଁ ପଠା ଅଛି ତାକୁ ଖାଇବନି। କିନ୍ତୁ ଏ ପର୍ଯ୍ୟନ୍ତ ଦୁଃଖର କଥା, ନା ପ୍ରଶାସନ ଆସି ପହଞ୍ଚି ପାରିଛି, ନା ବିଧାୟକ ଆସିଛନ୍ତି, ନା କୌଣସି ଅଧିକାରୀ ବି ଆସି ପହଞ୍ଚୁଛନ୍ତି। ଯଦି କିଛି ଦୁର୍ଘଟଣା ହୁଏ, ବେଶୀ ଯେଉଁ ଲୋକମାନେ ଅଛନ୍ତି ବା 20ରୁ 25ଟି ପଞ୍ଚାୟତର ଲୋକମାନେ ହଇରାଣ ହେବେ। ଚାଲନ୍ତୁ, ସିଧାସଳଖ ଯେଉଁ ଏଠି ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହିବେ ଯେଉଁମାନେ ଦେଖିଛନ୍ତି, ଯେଉଁ ଗାଁର ଭାଇମାନେ ଅଛନ୍ତି, ଏଇ ଯେଉଁ ଗୁହାଳି ନାସିର ନଦୀ ବନ୍ଧ ଖାଉଛି, ସେ ବିଷୟରେ ଆଲୋଚନା କରିବା।
ମୋ ନାଁ ପରଶୁରାମ ଭୂୟାଁ, ମୁଁ ଏଇ ଅଞ୍ଚଳର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଦେଖିବା ପାଇଁ ଯେଉଁ ଗୁହାଳି ନାସି ପାଖରେ ଯେଉଁ
ଆଜ୍ଞା, ଆମେ ତ କାଲିଠାରୁ ଆସୁଛୁ, ଆଜି ସକାଳୁ ପ୍ରାୟ ଏଇଠି ପଡ଼ିକି ରହିଛୁ। ଗାଁରୁ 200-250 ଲୋକ ଏଠି ଅଛନ୍ତି। ତାପରେ ବି ବାହାର ଅଞ୍ଚଳରୁ ଲୋକ, ଆମ ଏ ତ୍ରିକୋଣଭୂମି ଅଞ୍ଚଳର 7ଟି ପଞ୍ଚାୟତର ଲୋକ ଏଠି ଉପସ୍ଥିତ ବି ଆସି ରହୁଛନ୍ତି, କିଛି କାମ କରୁଛନ୍ତି, ବାଉଁଶ ଫାଉଁଶ ଆଣିକି ସାଇଡ଼୍ରେ ଦେଉଛନ୍ତି, କାରଣ ଏଇଟା ପୁରା ଟୋଟାଲ୍ ବାଲି ଏରିଆ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏ ସ୍ଥାନୀୟ ବିଧାୟକ ଆମର ଯିଏ ରହିଛନ୍ତି, ଆମର ଏଇଟା ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ସ୍ଥାନୀୟ ବିଧାୟକ ଯିଏ ରହୁଛନ୍ତି ଆମର ପ୍ରଶାନ୍ତ ବାବୁ, ସେ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି? ଗୋଟା ଏତେ ବଡ଼ ନଦୀ ବଢ଼ି ହେଉଛି ଏଠି ତ୍ରିକୋଣଭୂମି ଅଞ୍ଚଳରେ, କହିବାକୁ ଗଲେ ହଜାର ହଜାର ଲୋକ ଜନବସତି, ଏଠାରୁ ଚାଷ ସବୁ ଏଠି ନଷ୍ଟଭ୍ରଷ୍ଟ ହେଇଯିବ। ସେ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି କାହାକୁ ବି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ସରକାର ଏଠି କ'ଣ ନିଦରେ ଶୋଇଛି? କ'ଣ ପାଇଁ ଏମିତି ସବୁ ହେଉଛି ଆମେ ନିଜେ ବି ଜାଣିପାରୁନାହାନ୍ତି। ଉପରେ ଦେଖିବାକୁ ଗଲେ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ତଳେ ଆମର ସାଲେପୁରର ବିଧାୟକ ଯିଏ ପ୍ରଶାନ୍ତ ଭାଇ ସିଏ ଅଛନ୍ତି। କେହି ଏଠିକି ଆସୁନାହାନ୍ତି, କିଛି ଏଠି ଜଣାପଡ଼ୁନି ଯେ କ'ଣ ହେବ କ'ଣ ନାହିଁ। ରାତି ପାଇଲା ବେଳକୁ ଏ ଏରିଆର ଲୋକ ବଞ୍ଚିଥିବେ କି ମରିଥିବେ ତାହା ବି ଆମେ ସନ୍ଦେହ ଘେରରେ ଅଛୁ।
ସଞ୍ଜିତ ପରିଡ଼ା।
ଗାଁ?
ଗୁହାଳି।
କ'ଣ କହିବେ ଆପଣ ଗାଁ?
ଏଠି ତ କାଲିଠାରୁ 150 ମିଟର ଭଳିଆ ଅତରା ଖାଇଗଲାଣି। ସ୍ପର ସେଠି ଅଛି ନଈ ଅଧାରେ। ତାପରେ 4ଟି କି 5ଟା ଚାକୁଣ୍ଡା ଗଛ ଭାସିଗଲାଣି, ଏଠି ଆଖପାଖରେ ବି ରହୁନି। ତାପରେ କାଲି ଯାହା ଅତରା ଖସିଥିଲା ଖସିଥିଲା, ଆଜି ବି 50 ମିଟର ଭଳିଆ ଖସିଗଲାଣି। ଆଉ ଲୋକଙ୍କ ଚାଷ ଜମି ବଞ୍ଚିବା ପାଇଁ ଲୋକ ଏବେ ଏ ବାଉଁଶ ଗଛ ହାଣି, ଜନ୍ଦାଖାଇ ଗଛ ହାଣି ପକେଇ ତାକୁ ରଖୁଛନ୍ତି, ଯେମିତି ପାଣିରେ ଅତରାରେ ପାଣିଟା ମାଡ଼ ହେବନି, ନହେଲେ ଆହୁରି ବି ଭାଙ୍ଗିଯିବ।
ତ କେତେ
ଭୟ, ପ୍ରବଳ ଭୟ ଅଛି, କାହିଁକିନା ଆଉ ବନ୍ଧ ଅଳ୍ପ ବାଟ ରହିଲା। ଏମିତି ଯଦି ଖାଇ ଖାଇ ଯିବ, କେବେ ବନ୍ଧ ବି ଅତରା ଖସିବ, ପାଣି ପଶିବ। ଆଉ ଏଠି ମାନେ ପ୍ରଶାସନ ତ ଟିକେ ଆସିନାହାନ୍ତି।
ପ୍ରଶାସନ ବର୍ତ୍ତମାନ କ'ଣ କରିବ?
ଆମେ କ'ଣ ଶୁଣୁଥିଲୁ ଜେଇ ଆସିଥିଲେ ବୋଲି, ଏପର୍ଯ୍ୟନ୍ତ ବି ସେମିତି କି ବିଶେଷ ପ୍ରଶାସନ ଲୋକ ଦେଖିବାକୁ ମିଳୁନି।
ତ କ'ଣ କହିବେ, ଗାଁ ଯଦି କିଛି ଅସୁବିଧା ହୁଏ ପ୍ରଶାସନକୁ ଅନୁରୋଧ କରିବେ କି ଏଠି?
ଆମେ ଅନୁରୋଧ କରୁଛୁ ପ୍ରଶାସନ ତୁରନ୍ତ ଆସି ଏହାର କେମିତି କ'ଣ ସୁବିଧା ହେବ, ୟାକୁ କେମିତି ରୋକି ହେବ। ଏବେ ତ କିଛି କରିହେବନି, ଆ ପରେ କେମିତି ଏଠି ପଥର ପ୍ୟାକିଂ କରି ବଡ଼ ବଡ଼ ଗୁରୁଜ କଲେ ଏଠି ଲୋକମାନଙ୍କ ଚାଷ ଜମି ସୁରକ୍ଷିତ ରହିବ ଆଉ ଆମେ ସୁରକ୍ଷିତ ରହିବୁ। ଆଉ ଯଦି ଚାଷ ଜମି ସୁରକ୍ଷିତ ରହିବନି, ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେବେ, ତାପରେ ବନ୍ଧ ବି ଅସୁବିଧାର ଇଏ ହେବେ।
ଗ୍ରାମର ଗ୍ରାମବାସୀ, ମୋ ନାଁ ମାନସ କୁମାର ପରିଡ଼ା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଗାଁ ପାଖରେ ଯେଉଁ କାଲି ରାତିଠାରୁ ନଦୀ ବନ୍ଧ ଯେଉଁ ଅଛି ପଠା ଖାଉଛି, ସେ ବିଷୟରେ କ'ଣ କହିବେ?
ନା, ଏଇଆ କହିବାକୁ ଗଲେ ଏଠି ବର୍ତ୍ତମାନ ମହାନଦୀ ପୁରା କଟକ ସହିତ ଇଏ ନଦୀଟା ପୁରା ଜଡ଼ିତ ଅଛି। ଏଇଠୁ ଚିତ୍ରୋତ୍ପଳା ନଦୀଟା ଉତ୍ପନ୍ନ ହେଇଛି। ଯେହେତୁ ଦୁଇଟା ନଈର ମହାନଦୀର ସମ୍ପୂର୍ଣ୍ଣ ପାଣି ଆସି ବର୍ତ୍ତମାନ ଗୁହାଳି ନାସି ଯେଉଁଗୁଡ଼ା ଆପଣମାନେ ଜାଣିଥିବେ, ସେ ନାସି ଦେହରେ ପାସ୍ କରୁଛି ଚିତ୍ରୋତ୍ପଳାର ପାଣି। ଯେତେ ବର୍ଷ ମାନେ ଫ୍ଲଡ଼୍ ଆସିଛି, ସବୁବେଳେ ପୁରା ସମସ୍ତେ ଜାଣିଥିବେ ଯେ ଗୁହାଳି ନାସି ପ୍ରତି ସବୁବେଳେ ବିପଦ ରହୁଛି। ତେଣୁ ଏଇ ଗୁହାଳି ନାସିକି ପୁରା କହିବାକୁ ଗଲେ 25ଟା ପଞ୍ଚାୟତ ପୁରା ନିର୍ଭର କରୁଛି। ହଜାର ହଜାର ଏକରର ଜମି ବି ନିର୍ଭର କରୁଛି, ଲକ୍ଷ ଲକ୍ଷ ଲୋକ ବି ବାସ କରୁଛନ୍ତି। ଏହାର ଗୋଟେ ତୁରନ୍ତ ଗୋଟେ ସମାଧାନ ଦରକାର, ଯେ କି ପ୍ରତିବର୍ଷ ଫ୍ଲଡ଼୍ ଯେତେବେଳେ ଆସୁଛି ଏଇଭଳିଆ ସିଚୁଏସନ୍। ବର୍ତ୍ତମାନ ଏ ବର୍ଷ ମଧ୍ୟ ଗୋଟେ ଭୟଙ୍କର ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଗତକାଲି ଠାରୁ ପ୍ରାୟ 300-400 ମିଟର ଅତରା ଖାଇ ଚାଲିଛି। ତାର କୌଣସି ଆମେ ଏଠି ଗ୍ରାମବାସୀମାନେ ଲାଗିଛନ୍ତି, ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ୟାକୁ ରୋକିବା ପାଇଁ, ସେ ରୋକୁଛନ୍ତି, ସମସ୍ତେ ଲାଗିଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରିବୁ ଯେ ଏହାର ଗୋଟେ ପୂର୍ଣ୍ଣ ଗୋଟେ ଭଲ ପଦକ୍ଷେପ ନିଅନ୍ତୁ, ଏଠି ଗୋଟେ ଢଳେଇ ସିଷ୍ଟମ କରିକି ସ୍ପର କରନ୍ତୁ ଯେ ପାଣିଟାକୁ
ଆପଣ ଗତକାଲିଠାରୁ ଦେଖୁଛନ୍ତି ନଦୀ ମଧ୍ୟ ଯେଉଁ ପାଣି ବଢ଼ୁଛି, ଏ ପର୍ଯ୍ୟନ୍ତ ସୁଦ୍ଧା କିଛି ପ୍ରଶାସନ ତରଫରୁ କେଉଁମାନେ ଆସିଛନ୍ତି କି?
ହଁ, କ'ଣ ବିଧାୟକ ତ ଆସିନାହାନ୍ତି, ଆଉ କ'ଣ ପ୍ରଶାସନ କିଛି ଆସିନାହାନ୍ତି ବୋଧେ, ମୁଁ ଯାହା ଭାବୁଛି କି କ'ଣ ଆସିଛନ୍ତି ମୁଁ ଆଉ ଜାଣିନି ସେ ବାବଦରେ। କିନ୍ତୁ ଆକୁ ସରକାର କିନ୍ତୁ ଆକୁ ଏହା ପରେ ଦୂରଦୃଷ୍ଟି ଦେଇକି କେମିତି ଏହାକୁ ସମାଧାନ କଲେ ଏ ଗ୍ରାମବାସୀ ଟିକେ ରହିବେ ଏବଂ ଏ ଦ୍ୱୀପାଞ୍ଚଳ ଲୋକମାନେ ଟିକେ ସୁରକ୍ଷିତ ରହିପାରିବେ। ନହେଲେ ଯେଉଁ ରେଟ୍ରେ ଯିଏ ଭାଙ୍ଗୁଛି, ତେଣୁ ବନ୍ଧ ପାଖକୁ ପଳେଇଗଲେ ଆର ଆଉ କିଛି ରୋକିବାର ଆଉ ବିକଳ୍ପ ନାହିଁ।